କିଏ ଭାଙ୍ଗିଥିଲା ଇଭିଏମ୍? ସତ ଦେଖାଇଲା ସିସିଟିଭି। ଦେଖନ୍ତୁ ବେଗୁନିଆ କାଉଁରିଆପାଟଣା ବୁଥରେ ଘଟିଥିବା 25 ତାରିଖର ସମ୍ପୂର୍ଣ୍ଣ ଦୃଶ୍ୟ। ବୁଥ୍ ଭିତରେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଚିତ୍ର। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସିସିଟିଭି ଫୁଟେଜ ଜାରି କରିଛନ୍ତି, ଯେଉଁଥିରେ ବୁଥ୍ ଭିତରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଦେଖିବାକୁ ମିଳୁଛି। ସେହିପରି ଲୋକସଭା ପାଇଁ ଉଦ୍ଦିଷ୍ଟ ମତଦାନ ବଖରାକୁ ଯାଇ ଫେରିଆସି ବିଧାନସଭା ପାଇଁ ଥିବା କ୍ୟାବିନେଟକୁ ଯାଉଛନ୍ତି। କିଛି ସମୟ ପରେ ଇଭିଏମ୍ ପଡ଼ିଯାଉଥିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଇଭିଏମ ଭଙ୍ଗା ଘଟଣାରେ ପ୍ରଶାନ୍ତ ଜଗଦ୍ଦେବଙ୍କ କୌଣସି ଭୂମିକା ନଥିବା କହି ଏହି ଭିଡିଓ ଜାରି କରିଛନ୍ତି ଅପରାଜିତା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ କାଉଁରିଆପାଟଣା ପୋଲିଂ ବୁଥରେ ଇଭିଏମ୍ ଭାଙ୍ଗିବା ନେଇ ଅଭିଯୋଗ ଆସିଥିଲା। ଆଉ ଏ ଘଟଣାରେ ପ୍ରଶାନ୍ତ ଜଗଦ୍ଦେବ ଗିରଫ ହେବା ପରେ ଏବେ ଜେଲରେ ଅଛନ୍ତି।
आदरणीय विधायक श्री प्रशांत जगदेव जी को जेल ପଠାଗଲା। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହେଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହେଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।